ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 20 ତାରିଖ ଅର୍ଥାତ୍ ଗୁରୁବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଅଗଷ୍ଟ 20 ତାରିଖ, ଗୁରୁବାର, 2020 ମସିହା, ଭାଦ୍ରବ ମାସ କୃଷ୍ଣ ପକ୍ଷ, ସିଂହ 5 ଦିନ, ଦ୍ୱିତୀୟା ତିଥି, ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା କର୍କଟ ରାଶିରୁ ଆଜି ଆପଣଙ୍କର ଦ୍ୱାଦଶ ଭାଗକୁ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନରେ ଆପଣଙ୍କର ବିଦେଶ ସମ୍ବନ୍ଧିତ ସମସ୍ତ ପ୍ରକାରର କାର୍ଯ୍ୟ ପୁରା ଚୁଟକିରେ ବନିଯିବ। ଖାସ୍ କରି ବିଦେଶରୁ ଆଜି ଧନ ଆଗମନର ମଧ୍ୟ ଯୋଗ ବନୁଅଛି। ଆଜିର ଦିନରେ ଅଟକି ରହିଥିବା କିମ୍ବା ଗୁପ୍ତଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଅଯଥା ଖର୍ଚ୍ଚ ମଧ୍ୟ ଆଜି ଦେଖାଦେଇପାରେ। ଦ୍ୱାଦଶ ଭାଗରେ ଚନ୍ଦ୍ରମାଙ୍କର ଗୋଚର ଆଜି ଆପଣଙ୍କର ଦିନକୁ ଏପରି ଖର୍ଚ୍ଚ କରିଦେବ, ଯାହାର ଚିନ୍ତା ଆପଣ କେବେ କରିନଥିଲେ। ଏହା ସହ ଆଜି ପାରିବାରିକ ଜୀବନରେ ଟିକେ ମନାନ୍ତର ମତାନ୍ତର ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ସାବଧାନ ସତର୍କତା ପୂର୍ବକ ଆଜିର ଦିନଟିକୁ ବ୍ୟତୀତ କରନ୍ତୁ। ଲଢ଼ାଇ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ଯଦି କର୍ମକ୍ଷେତ୍ର ବିଷୟରେ ଆଲୋଚନା କରିବା, ତ କର୍ମକ୍ଷେତ୍ରରେ ଯେତେ ପାରୁଛନ୍ତି ଲଢ଼ାଇ ଝଗଡ଼ା ଠାରୁ ଦୂରେଇ ରଖନ୍ତୁ। ମନକୁ ଶାନ୍ତ ରଖିବା ପାଇଁ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ଅବଶ୍ୟ ପାଳନ କରନ୍ତୁ। କ୍ରୋଧିତ ସ୍ୱଭାବର ମଧ୍ୟ ନଜର ଆସିବେ। ଉଗ୍ର ନଜର ମଧ୍ୟ ଆଜି ଆପଣଙ୍କଠାରେ ଦେଖାଦେବ। ଆଜି ଆପଣଙ୍କର ମୁଖରୁ ବାହାରୁଥିବା ବାଣୀ ସାମ୍ନାରେ ଥିବା ଲୋକଙ୍କୁ ମଧ୍ୟ ରୁଷ୍ଟ କରିଦେବ। ତେଣୁ କହୁଥିବା ପ୍ରତ୍ୟେକଟି କଥାକୁ ଧ୍ୟାନପୂର୍ବକତାର ସହ କୁହନ୍ତୁ, କାରଣ ପାଟିରୁ ଯଦି ଥରେ କଥା ବାହାରିଯିବ ତାହା ଆଉ ରୋକି ହେବ ନାହିଁ। ଯେଉଁ କଥା ଅନ୍ୟ ମନରେ କଷ୍ଟ ଦେବା ସହ ଭବିଷ୍ୟତରେ ଆପଣଙ୍କୁ ଯାଇ ହିଁ ସେ କଥା ପାଇଁ ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ ଆଜିର ଦିନରେ କିଛି ବି କରିବା ପୂର୍ବରୁ 100 ଥର ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନଚେତ୍ ପରେ ଯାଇ ଠକାମିରେ ପଡ଼ିବେ। ଯେଉଁମାନେ ଆଜିର ଦିନରେ ବିଜନେସକୁ ନେଇ ପାର୍ଟନରସିପ୍ ଭଳି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ବି ଆପଣ ସାବଧାନ ଓ ସତର୍କ ହୋଇଯାଆନ୍ତୁ, କାରଣ ଛୋଟିଆରୁ ଛୋଟିଆ ଭୁଲ ମଧ୍ୟ ଆପଣଙ୍କୁ ବଡ଼ ପଶ୍ଚାତାପରେ ପହଞ୍ଚାଇପାରେ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି କହିବା, ତ ଦାମ୍ପତ୍ୟ ଜୀବନ ବି ସେତେ ଭଲ ରହିବ ନାହିଁ। ଯଦି ପଇସା ନେଣଦେଣ ବିଷୟରେ ଆଲୋଚନା କରିବା, ତ ଯଦି ନିହାତି ଜରୁରୀ ତ ଏପରି କରନ୍ତୁ, ଆଉ ଭୁଲରେ ବି ଆଜିର ଦିନରେ ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ନିଜର ଦାମୀ ଜିନିଷ ଉପରେ ଖାସ୍ କରି ଆଜି ଟିକେ ନଜର ରଖନ୍ତୁ, କାରଣ ଚୋରି କିମ୍ବା ହଜିଯିବାର ଅଧିକରୁ ଅଧିକ ଆଜି ସମ୍ଭାବନା ବନୁଅଛି। ଫ୍ୟୁଚର ପ୍ଲାନିଂ କିମ୍ବା ବ୍ୟାପାରକୁ ନେଇ ଯଦି ଆପଣ କୌଣସି ବଡ଼ ଧରଣର ଆଜିର ଦିନରେ ନିଷ୍ପତ୍ତି ନେବାର ଥାଏ, ତ ଆଜିର ଦିନରେ ସେସବୁ ନିଷ୍ପତ୍ତି ଭୁଲରେ ବି ନିଅନ୍ତୁ ନାହିଁ, କାରଣ ଆଜିର ଦିନରେ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ପରେ ଯାଇ ଅଶୁଭ ଫଳ ପ୍ରଦାନ କରିପାରେ। ତେଣୁ ଆଜିର ଦିନରେ କୌଣସି ବି ବଡ଼ ପ୍ରକାରର ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଭୁଲରେ ବି ନିଅନ୍ତୁ ନାହିଁ। ଆଜିର ଦିନରେ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଅସଫଳତା ପ୍ରାପ୍ତ ହେବ। କହିବାକୁ ଗଲେ ଆଜି ଆପଣଙ୍କର ମନ ପୁରା ଅଶାନ୍ତି ଭରା ସାବ୍ୟସ୍ତ ହେବ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ସାଧାରଣ ଦିନ ଭାବରେ ବ୍ୟତୀତରେ ଯିବ। ନା ଅଧିକ ଭଲ ନା ଅଧିକ ଖରାପ ସମୟ ରହିବ। କିଛି ବଡ଼ ଭାବିବାର ଡିସିସନ୍ ଆଜିର ଦିନକୁ ନେବା ଆପଣଙ୍କ ପାଇଁ ଠିକ୍ ସାବ୍ୟସ୍ତ ହେବ ନାହିଁ। ଫ୍ରେଣ୍ଡସ୍, ଏହି ଦିନ ଖାସ୍ କରି ଲଭ୍ ରିଲେସନସିପ୍ ବା ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତରର ସ୍ଥିତି ମଧ୍ୟ ଦେଖାଦେଇପାରେ। ତେଣୁ ଧ୍ୟାନପୂର୍ବକ ଆଜିର ଦିନଟିକୁ ବ୍ୟତୀତ କରନ୍ତୁ ଓ ବିଶେଷ ଉପାୟ ମଧ୍ୟ କରନ୍ତୁ। ସବୁଠାରୁ ପ୍ରଥମେ କେଶରର ତିଳକକୁ ମଥାରେ ଧାରଣ କରନ୍ତୁ। ଏହା ସହ ମନକୁ ଶାନ୍ତ ରଖିବା ପାଇଁ ହଳଦୀର ଦାନ ମଧ୍ୟ ଯେକୌଣସି ଏକ ମନ୍ଦିରରେ କରିଦିଅନ୍ତୁ। ଏହା ସହ ଯଦି ପଡ଼ୋଶୀଙ୍କ ବିଷୟରେ କହିବା, ତ ପଡ଼ୋଶୀଙ୍କ ସହ ମଧ୍ୟ ଆଜି ଆପଣଙ୍କର ମନାନ୍ତର ମତାନ୍ତର ଜନିତ ସମସ୍ୟା ଦେଖାଦେବ।
କିନ୍ତୁ ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ଆଜି ଆପଣଙ୍କୁ ଚାରିଗୁଣା ଲାଭ ପ୍ରାପ୍ତି ହେବ। ପୂର୍ବରୁ ବିଦେଶ ସମ୍ବନ୍ଧିତ କାର୍ଯ୍ୟ ଯେଉଁ ସବୁ ଆପଣଙ୍କର ପେଣ୍ଡିଂ ଥିଲା, ଏବେ ସେସବୁ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଲାଭବାନ ସାବ୍ୟସ୍ତ ହୋଇଯିବ। ଏହା ସହ ସନ୍ଧ୍ୟା ସମୟ ପରେ ଆଜି ଆପଣଙ୍କର ଭାଗ୍ୟ ପୁରା ବୃଦ୍ଧି ହୋଇଯିବ। ଷ୍ଟକ୍ ମାର୍କେଟରେ ଯଦି ଆଜିର ଦିନରେ କୌଣସି ପ୍ରକାରର ନିବେଶ କରିବାକୁ ଚାହୁଁଛନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ସନ୍ତାନମାନଙ୍କ ତରଫରୁ ମଧ୍ୟ ଆଜି ଆପଣଙ୍କୁ କୌଣସି ବଡ଼ ଧରଣର ଖୁସି ଖବର ପ୍ରାପ୍ତ ହେବ। ସନ୍ତାନ ସୁଖ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସନ୍ଧ୍ୟା ସମୟ ପରେ ସମୟ ବିଦ୍ୟାର୍ଥୀମାନଙ୍କ ପାଇଁ ପୁରା ବେଷ୍ଟ ସାବ୍ୟସ୍ତ ହୋଇଯିବ। ସନ୍ଧ୍ୟା ସମୟ ପରେ ଫ୍ୟୁଚର ପ୍ଲାନିଂ ମଧ୍ୟ ଆଜି କରିପାରିବେ। ଯଦି କୌଣସି ରେଜଲ୍ଟ ଆଜି ବାହାରୁଛି, ତ ବି ଏହା ପଜିଟିଭ ରେଜଲ୍ଟ ବାହାରିବ। ପରିବାର ଓ ମିତ୍ରଙ୍କର ସପୋର୍ଟ ମଧ୍ୟ ଆଜି ଆପଣ ଖାସ୍ କରି ପ୍ରାପ୍ତ ହେବ। ନୂଆ ବନ୍ଧୁତ୍ୱ ସ୍ଥାପନ କରିବାର ପ୍ଲାନିଂ ମଧ୍ୟ ଆଜି ଆପଣ କରିପାରନ୍ତି। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଚାକିରି, ବ୍ୟାପାର ସମସ୍ତ ପ୍ରକାରର କ୍ଷେତ୍ରରେ ଦିନ ଉଚିତ ସାବ୍ୟସ୍ତ ହେବ। ତେଣୁ ସମୟର ଉଚିତ ଉପଯୋଗ କରନ୍ତୁ। କେତେକାଂଶରେ ଆପଣଙ୍କ ସମୟ ଶୁଭ ଓ କେତେକାଂଶରେ ଅଶୁଭ ପ୍ରଦାନ କରୁଥିଲେ, ଆଉ କେତେକାଂଶରେ ସମୟ ଟିକେ ଆଜି ଆପଣଙ୍କ ହକରେ ଯାଇପାରେ। ଗୁପ୍ତ ଧନ ତ ଆଜି ମିଳିବ, ବିଦେଶ ସମ୍ବନ୍ଧିତ ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଶତ୍ରୁମାନଙ୍କର ଭୟ ମଧ୍ୟ ଆଜି ଆପଣଙ୍କୁ ଡରାଇପାରେ। ନିଜର ଦାମୀ ଜିନିଷ, ମୁଁ ଯେମିତି ପ୍ରଥମରୁ ଆପଣମାନଙ୍କୁ କହିଥିଲି, ତ ଦାମୀ ଜିନିଷ ଉପରେ ଖାସ୍ କରି ଆଜି ଟିକେ ଆପଣ ସତର୍କ ଓ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ହଜି କିମ୍ବା ଚୋରି ଯିବାର ବଡ଼ ସମ୍ଭାବନା ଆଜି ଆପଣଙ୍କଠାରେ ଦେଖାଦେଉଛି। ଏହା ସହ ଶାରୀରିକ ପୀଡ଼ା ଯେପରି ଅଣ୍ଟା ବିନ୍ଧା, ମୁଣ୍ଡ ବିନ୍ଧା ଭଳି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କର ଦେଖାଦେବ। ଗୁପ୍ତ ଅଙ୍ଗର ରୋଗ ମଧ୍ୟ ଆଜି ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। କହିବାକୁ ଗଲେ ଆଜିର ଦିନରେ ଆପଣଙ୍କୁ କମ୍ ସଫଳତା ଟିକେ ପ୍ରାପ୍ତ ହେବ। କାହାରି ଉପରେ ଆଜି ବିଲକୁଲ ବି ଭରସା କରନ୍ତୁ ନାହିଁ। ଧୋକା ମିଳିବାର ସମ୍ଭାବନା ମଧ୍ୟ ଆଜି ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଜି ଟିକେ ସମ୍ଭାଳି କରି ଚାଲନ୍ତୁ। ମନାନ୍ତର ମତାନ୍ତରର ସ୍ଥିତି ଉପୁଜୁଛି। କେବଳ ଆଜି ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଯେତେ ପାରୁଛନ୍ତି ଅନ୍ୟ ସହ କଥା ହେବାଠାରୁ ଦୂରେଇ ରୁହନ୍ତୁ। ପାରୁଛନ୍ତି ତ ଅଧିକରୁ ଅଧିକ ସମୟ ଟିକେ ମୌନ ରୁହନ୍ତୁ। ଦେଖିବେ ଆପଣଙ୍କର ସମୟ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଗରିବ ଲୋକଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଘରର ଈଶାଣ କୋଣରେ ଘିଅ ଦୀପ ଅଥବା ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ପାଇଁ ମଥାରେ କେଶରର ତିଳକ ଅଥବା ଚନ୍ଦନର ଟିପାକୁ ମଧ୍ୟ ଲଗାନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 20ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।